ସରକାରଙ୍କୁ ଘାରିଲା ଆଳୁ ଚିନ୍ତା। ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ଆଳୁ ମହଜୁଦ ରଖିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। କେଉଁ ସହରରେ କେତେ ଆଳୁ ମହଜୁଦ ରଖାଯାଇପାରିବ ସେ ନେଇ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। କଟକରେ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ବ୍ୟବସାୟୀ। ସେଭଳି ଭୁବନେଶ୍ୱର, ପୁରୀ ଆଉ ବ୍ରହ୍ମପୁରର କଥା ଯଦି କହିବା, 350 କ୍ୱିଣ୍ଟାଲରୁ ଅଧିକ ଆଳୁ ମହଜୁଦ ରଖିପାରିବେ ନାହିଁ ବ୍ୟବସାୟୀ। ରାଉରକେଲା, ସମ୍ବଲପୁରରେ ବ୍ୟବସାୟୀମାନେ 350 କ୍ୱିଣ୍ଟାଲ ଆଳୁ ମହଜୁଦ ରଖିପାରିବେ। ଅନ୍ୟ ଛୋଟ ସହରରେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଳୁ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଠାରୁ ଅଧିକ ଆଳୁ ରଖିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ରହିଛି ଅପଡେଟ୍ ଏ ସମ୍ପର୍କରେ ଥବୀର?
ଦେଖନ୍ତୁ, ବଜାରରେ ଆଳୁର କୃତ୍ରିମ ଅଭାବ ଦେଖାଦେଇଛି ବୋଲି ରାଜ୍ୟ ସରକାର ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଯିଏ ଖାଦ୍ୟ ବିଭାଗର ସୂଚନା ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଗୋଟେ ପଟେ ଉତ୍ପାଦନ କମ, ଅନ୍ୟପଟେ ଆବଶ୍ୟକତା ଅନୁସାରେ ରାଜ୍ୟକୁ ଆମଦାନୀ ହୋଇପାରୁନଥିବାରୁ ବର୍ତ୍ତମାନ ଆଳୁର ଦର ନିୟନ୍ତ୍ରଣ ହୋଇପାରୁନି। ଏବଂ ଯାହା ରାଜ୍ୟ ସରକାରଙ୍କ ପାଖରେ ଖବର ପହଞ୍ଚିଛି ଯେ କିଛି ମହଜୁଦକାରୀ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ହୋଲସେଲର ଅଛନ୍ତି, ସେମାନେ ବହୁ ପରିମାଣରେ ଆଳୁ ଗଚ୍ଛିତ ରଖିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ଏନେଇ କଲେକ୍ଟରମାନଙ୍କୁ କୁହାଯାଇଛି, ସିଭିଲ ସପ୍ଲାଏ ଅଫିସରଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ମଧ୍ୟ କୁହାଯାଇଛି। ବିଶେଷ କରି କଟକରେ ଜଣେ ହୋଲସେଲର 500 କ୍ୱିଣ୍ଟାଲ ଏବଂ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ସହରରେ 345 କ୍ୱିଣ୍ଟାଲରୁ ଅଧିକ ଜଣେ ବ୍ୟବସାୟୀ ଆଳୁ ଗଚ୍ଛିତ ରଖିପାରିବେ ନାହିଁ ଏବଂ ତାଠୁ ଯଦି ଅଧିକ ଧରାପଡେ ଗୋଦାମରେ ତାହେଲେ ବେଆଇନ ବୋଲି ଘୋଷଣା କରାଯିବ ଏବଂ ଆକ୍ସନ ମଧ୍ୟ ନିଆଯିବ। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଚଢ଼ାଉ କରିବା ପାଇଁ ମଧ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ସବୁ କଲେକ୍ଟରମାନଙ୍କୁ ଚିଠି ଲେଖିଛି ଏବଂ ଛୋଟ ସହର ଗୁଡ଼ିକରେ 150 କ୍ୱିଣ୍ଟାଲରୁ ଅଧିକ ଗଚ୍ଛିତ ରଖିପାରିବେ ନାହିଁ। ଗୋଟେ ପଟେ ଯେହେତୁ ବିକଳ୍ପ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ନାହିଁ ଏବଂ ଦର ନିୟନ୍ତ୍ରଣ କରିବାର କୌଣସି ବାଟ ବାହାରି ପାରୁନଥିବାରୁ ଗଚ୍ଛିତ ଆଳୁ କିଭଳି ବେଆଇନ ଭାବେ ଗଚ୍ଛିତ ହେବ ନାହିଁ ସେଥିପାଇଁ ବର୍ତ୍ତମାନ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦେଖିବାର କଥା, ଯେହେତୁ ବ୍ୟବସାୟୀମାନେ ଯଦି ବେଆଇନ ଭାବେ ଗଚ୍ଛିତ ରଖିଥିବେ ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ଖାଉଟିଙ୍କ ପାଖରେ ଆଳୁ କିଭଳି ମିଳିପାରିବ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ତେବେ ବଡ କଥା ହେଉଛି,
ଆଚ୍ଛା ଥବୀର, ଯୋଉମାନେ ଚଢା ଦରରେ ଆଳୁ ବିକ୍ରି କରୁଛନ୍ତି, ଯୋଉମାନେ ବଜାରରେ ବ୍ୟବସାୟ ପାଇଁ ଅଧିକ ମୁନାଫା ପାଇଁ ଖରାପ ୱେରେ ଯାଉଛନ୍ତି, ସେମାନଙ୍କ ପାଇଁ ଏଭଳି ଏକ ପଦକ୍ଷେପ ଗୋଟେ ଚେକ୍ ହେବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ରାଜ୍ୟକୁ ଯେତିକି ପରିମାଣରେ ଆଳୁ ଆମଦାନୀ ହେବା କଥା ତାହା ପର୍ଯ୍ୟାପ୍ତ ନୁହେଁ, ଏହା ବିଭାଗ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ହାତ ଟେକି ସାରିଛନ୍ତି, କାରଣ ଦର ନିୟନ୍ତ୍ରଣ କରିବା ଏବେ ରାଜ୍ୟ ସରକାରଙ୍କ ପକ୍ଷେ ମଧ୍ୟ ସମ୍ଭବପର ନୁହେଁ। ତେଣୁ ଯେଉଁ ଆଳୁ ପହଞ୍ଚିଛି ତାର ଯେତେବେଳେ ବେଆଇନ ଭାବେ ହୋର୍ଡିଂ କରାଯାଉଛି, ଗଚ୍ଛିତ କରାଯାଉଛି, ତାର ନିକଟ କୃତ୍ରିମ ଅଭାବ ଅଧିକ ଦେଖାଦେଉଛି ଏବଂ ବଜାରରେ ମଧ୍ୟ ଦର ବଢିବାରେ ଲାଗିଛି। ତେଣୁ ଯେଉଁ ବ୍ୟବସାୟୀଙ୍କ ପାଖରେ ନିର୍ଦ୍ଧାରିତ ଗାଇଡଲାଇନ୍ସ ଅନୁସାରେ ଯଦି ଅଧିକ ପରିମାଣର ଗଚ୍ଛିତ ହୁଏ ତାହେଲେ ବେଆଇନ ବୋଲି ଘୋଷଣା ହେବ। ତୁରନ୍ତ ପ୍ରଶାସନର ସହାୟତାରେ ସିଭିଲ ସପ୍ଲାଇ ଅଫିସ ଜରିଆରେ ବଜାରରେ ବିକ୍ରି ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗାଇଡଲାଇନ୍ସ।